ଆଜିର ସମାଜରେ ଯେଉଁ ଦୁର୍ନୀତି ଘଟୁଛି, ସେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନଙ୍କର କଳାକାରନାମା ଦେଖନ୍ତୁ। କିପରି ଦୁର୍ନୀତିଗ୍ରସ୍ତ ଏହି ସରକାରୀ ବାବୁମାନେ ଲାଞ୍ଚ ନେଇ ଗାଡ଼ି ପାର କରୁଛନ୍ତି, ଦୁର୍ନୀତି କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଆମେ କ'ଣ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏମିତିଆ ଲାଞ୍ଚୁଆ କର୍ମଚାରୀ ଯଦି ଓଡ଼ିଶା ସରକାରଙ୍କର ଅଛନ୍ତି, ତାହେଲେ ତ ଏ ରାଜ୍ୟ ଆହୁରି ଆଗକୁ ଆଗକୁ ଯିବ କେବଳ ଦୁର୍ନୀତିରେ। ଇଏ ହେଉଛି ସେଇ ଲାଞ୍ଚୁଆ ପୋଲିସ ବାବୁ, ଯେଉଁମାନେ ଲାଞ୍ଚ ନେଇ ଏ ଗାଡ଼ି ଗୁଡ଼ିକୁ ପାର କରିଦେଉଛନ୍ତି। ସେ ଗାଡ଼ି ଭିତରେ କେତେବେଳେ ଅବକାରୀ ଜିନିଷ ଯାଉଛି ତ କେତେବେଳେ ଗୋରୁ ବି ଯାଉଛନ୍ତି। ଏ ସରକାରୀ ପୋଲିସ ବାବୁମାନେ କ'ଣ ସରକାରଙ୍କ ପାଖରୁ ଦରମା ପାଉନାହାନ୍ତି କି? ଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ଏମାନଙ୍କୁ କି ପ୍ରକାର ଶାସ୍ତି ଦରକାର? ଲାଞ୍ଚ ନେଇ ଗାଡ଼ି ପାର କରୁଥିବାର ଏ ଯେଉଁ ଦୃଶ୍ୟ ଆମ ଓଟିଏନ୍ ଟିଭି କ୍ୟାମେରା ସାମ୍ନାରେ ପଡ଼ିଛି, ଆମେ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ଜଣାଇବା ପାଇଁ ଚାହୁଁଛୁ। ଦେଖନ୍ତୁ କିଭଳି ଭାବରେ ଦୁର୍ନୀତି ଚାଲିଛି। ଏବେ ବି ତମ ହାତରେ ବହୁତ ସମୟ ଅଛି, ସୁଧୁରି ଯାଅ, ଦୁର୍ନୀତିକୁ ରୋକ, ନହେଲେ ସର୍ବସାଧାରଣରେ କେତେବେଳେ ବି ତମର ଇଜ୍ଜତ ଯାଇପାରେ। ସରକାରୀ ଚାକିରି କରିଛ, ଦରମା ପାଉଛ, ତାପରେ ବି କ'ଣ ପାଇଁ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛ? ଦୁର୍ନୀତି ରୋକିବା ପାଇଁ ସରକାର ତମକୁ ଚାକିରି ଦେଇଛନ୍ତି, ଦୁର୍ନୀତି କରିବା ପାଇଁ ନୁହେଁ। ଧନ୍ୟବାଦ ଓଡ଼ିଶା।